ନବୀନଙ୍କ ଡାଇନିଂ ଟେବୁଲରେ ପୂର୍ବାଞ୍ଚଳ ରାଜ୍ୟର ତିନି ହେଭିୱେଟ୍ ମୁଖ୍ୟମନ୍ତ୍ରୀ। ଖାଇବା ଥାଳି ପାଖରେ ସାମ୍ନାସାମ୍ନି, ରାଜନୀତିରେ ପରସ୍ପରର କଟ୍ଟର ବିରୋଧୀ। ଗୋଟିଏ ଟେବୁଲରେ ଏକତ୍ର ହୋଇଥିଲେ ତିନି ରାଜ୍ୟର ମୁଖ୍ୟମନ୍ତ୍ରୀ, କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଓ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ରୋଚକ ବିଷୟ ହେଉଛି ଯେ ସାମାନ୍ୟ ସୁଯୋଗ ପାଇବା ମାତ୍ରେ ପରସ୍ପରର ଗୋହି ଖୋଳିବାକୁ ଫୁର୍ସତ ପାଉନଥିବା ମମତା ଆଉ ଶାହା ବସିଥିଲେ ସାମ୍ନାସାମ୍ନି।
ओडिशा सरकार का ट्रांसफार्मर जल गया है, उखाड़ कर फेंक दीजिए।
ରୋଚକ ହେଉଛି, ଗତ ସାଧାରଣ ନିର୍ବାଚନରେ ପ୍ରଚାର ବେଳେ ନବୀନଙ୍କ ପ୍ରତି ଶାହାଙ୍କର ପୋଡ଼ା ଟ୍ରାନ୍ସଫର୍ମର ସମାଲୋଚନାର ବି କିଛି ମାନେ ନଥିଲା। ତେଣୁ ଆଜିର ଏ ମିଳନ ଦୃଶ୍ୟ ନେତାଙ୍କ ଭିତରେ ଥିବା ସବୁ ମତାନ୍ତର, ବାଦ ବିବାଦ ଯେ ତୁଚ୍ଛା ପଲିଟିକ୍ସ, ତାହା ପ୍ରମାଣିତ ହୋଇଥିଲା। ସେପଟେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଟ୍ୱିଟ୍ କରି ଏ ମୁହୂର୍ତ୍ତ ସମ୍ପର୍କରେ ଖୁସି ଜାହିର କରିଥିବା ବେଳେ ଡାଇନିଂ ଟେବୁଲରେ ପୂର୍ବାଞ୍ଚଳର ଅର୍ଥନୈତିକ ବିକାଶ ପ୍ରସଙ୍ଗରେ ଆଲୋଚନା ହୋଇଥିବା ଉଲ୍ଲେଖ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
ମୋତେ ଲାଗୁଛି ବର୍ତ୍ତମାନ ସବୁଠି କୋଳାକୋଳି। ଇଏ ହେଉଛି ପଲିଟିକ୍ସ ଅଫ୍ କମ୍ପ୍ରମାଇଜ୍ ଆଉ କମ୍ପଲସନ୍। କାରଣ ରାଜନୀତି ବର୍ତ୍ତମାନ କଡ଼ ଲେଉଟଉଛି। ସରକାରୀ ଭୋଜିରେ କିଛି ପ୍ରତିବନ୍ଧକ ନଥିଲା, କିନ୍ତୁ ନବୀନ ବାବୁଙ୍କ ଘରେ ଯେତେବେଳେ ଭୋଜି ହେଲା, ଇଏ ଗୋଟେ ପ୍ରାଇଭେଟ୍ ଭୋଜି ଟାଇପ୍ର ହେଲା ଏବଂ ତାକୁ ନିଶ୍ଚିତ ଭାବରେ ସାଧାରଣ ଲୋକଙ୍କ ଭିତରେ ଗୋଟେ ପ୍ରଶ୍ନ ଆସୁଛି, ପ୍ରକୃତରେ ଏମାନେ କ'ଣ ସମସ୍ତେ ମିଶିଗଲେ କି ଏବଂ ଇଏ ଗୋଟେ ନୂଆ ରାଜନୈତିକ ସମୀକରଣ କି?
ଏଣେ ଘରକୁ କେନ୍ଦ୍ର ଗୃହମନ୍ତ୍ରୀଙ୍କ ସହ ଦୁଇ ପଡ଼ୋଶୀ ରାଜ୍ୟର ମୁଖ୍ୟମନ୍ତ୍ରୀ ଓ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ନିମନ୍ତ୍ରଣ କରିଥିବାରୁ ସେମାନଙ୍କୁ ଭୁରି ଭୋଜନରେ ଆପ୍ୟାୟିତ କରିବାକୁ ନବୀନ ନିବାସରେ ସ୍ୱତନ୍ତ୍ର ପ୍ରସ୍ତୁତି କରିଥିଲେ ନିଜେ ମୁଖ୍ୟମନ୍ତ୍ରୀ। ରାଜଧାନୀର ପ୍ରସିଦ୍ଧ ତାରକା ହୋଟେଲରୁ ଆସିଥିଲା ଭଳିକି ଭଳି ସୁସ୍ୱାଦୁ ବ୍ୟଞ୍ଜନ। ସମ୍ପୂର୍ଣ୍ଣ ଓଡ଼ିଆ ଘରର ରନ୍ଧଣା ଷ୍ଟାଇଲରେ ପ୍ରସ୍ତୁତ ମେନ୍ୟୁରେ ଥିଲା ଭାତ, ଡାଲି, ପନିର ତରକାରୀ, ବାଇଗଣ ଭଜା, ଆଳୁ ମଟର ମସଲା ଓ ଟମାଟୋ ଚଟଣି। ଆମିଷରେ ଥିଲା ଚିକେନ, ମଟନ ଓ ଚିଙ୍ଗୁଡ଼ି। ଶେଷରେ ଅତିଥିଙ୍କ ମୁହଁ ମିଠା ପାଇଁ ରହିଥିଲା ଗୁଲାବଜାମୁ, ଛେନାପୋଡ଼ ସହ ସୁଆଦିଆ ଗୁଡ଼ ରସଗୋଲା। ପାରମ୍ପରିକ ଓଡ଼ିଆ ଷ୍ଟାଇଲରେ ପିତ୍ତଳ ଥାଳିରେ ଭୋଜନ କରିଥିଲେ ସମସ୍ତେ। ହେଲେ ମମତା ମଧ୍ୟାହ୍ନ ଭୋଜନ ଖାଉନଥିବାରୁ ଖାଲି ଦହିବୁନ୍ଦି ଖାଇ କାମ ଚଳାଇଥିଲେ।
ମେନ୍ କୋର୍ସରେ plain rice, fried rice, Hakka noodles, ଡାଲ, ପନିର, ଗୁଡ଼ ରସଗୋଲା, କ୍ଷୀର ଅଛି, ରାଇସ୍ କ୍ଷୀର, ଆଇସ୍କ୍ରିମ୍।
हम तो लंच नहीं खाते, लेकिन रेस्पेक्ट में home minister and other chief minister का रेस्पेक्ट में नवीन जी इनवाइट किया था, मैंने आए थे, तो इसी के लिए मैं थोड़ा रायता खा लिया। अच्छा था।
ନବୀନଙ୍କ ଲଞ୍ଚ ଟେବୁଲରେ ଏ ନେତାଙ୍କ କେବଳ ଖାଇବା ବେଳର ଫଟୋ ବ୍ୟତୀତ ଅନ୍ୟ ସବୁ ଗୋପନ ଥିବାରୁ ରାଜନୀତିର ସାପନେଉଳ ସମ୍ପର୍କ ଭିତରେ ଏମାନେ କେଉଁ କେଉଁ ପ୍ରସଙ୍ଗରେ ଆଲୋଚନା କରିଥିବେ, ତାକୁ ନେଇ ଢେର ଚର୍ଚ୍ଚା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଶାନ୍ତ ସାହୁଙ୍କ ସହ ଅରିନ୍ଦମ ଦାସଙ୍କ ରିପୋର୍ଟ, ଓଟିଭି।